ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆୟୋଜିତ ହୋଇଛି ଚଳିତ ବର୍ଷର ଓଡ଼ିଆ Filmfare Award। Superhit Odia film Hero Number One ପାଇଁ ବାବୁଶାନଙ୍କୁ ମିଳିଛି ଚଳିତ ବର୍ଷର ଶ୍ରେଷ୍ଠ ଅଭିନେତା ସମ୍ମାନ। ଏହା ସହ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ ହୋଇଛନ୍ତି ଏଲିନା। ଚଳିତ ଥର କେବଳ ତରଙ୍ଗ ସିନେ ପ୍ରଡକ୍ସନର ଚାରିଟି ଫିଲ୍ମକୁ ମିଳିଛି 12ଟି ବିଭାଗରେ ପୁରସ୍କାର।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସେଲିବ୍ରିଟିଙ୍କ ଶୋ। ଓଲିଉଡରୁ ଆରମ୍ଭ କରି ବଲିଉଡ ଯାଏଁ ନାମୀ ଦାମୀ କଳାକାରଙ୍କ ଭିଡ଼। ଏ ହେଉଛି ଅଷ୍ଟମ ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡର ଦୃଶ୍ୟ। ଚଳିତ ବର୍ଷର ଶ୍ରେଷ୍ଠ ଫିଲ୍ମ, ଅଭିନେତା, ଅଭିନେତ୍ରୀଙ୍କ ଭଳି 28ଟି ବିଭାଗରେ ପ୍ରଦାନ ହୋଇଛି ଆୱାର୍ଡ। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ ହିନ୍ଦୀ ଫିଲ୍ମର ସୁପରହିଟ୍ ଅଭିନେତ୍ରୀ ରବିନା ଟଣ୍ଡନ ଓ ମିସ୍ ଏସିଆ ସୃଷ୍ଟି ରାଣା, ଯାହାକୁ ଦେଖିବାକୁ ଜମିଥିଲା ଦର୍ଶକଙ୍କ ଭିଡ଼। Superhit Odia film Hero Number One ପାଇଁ ବାବୁସାନଙ୍କୁ ମିଳିଛି ଚଳିତ ବର୍ଷର ଶ୍ରେଷ୍ଠ ଅଭିନେତା ସମ୍ମାନ। ଏସ ଅଭୟ ପାଇଁ ଏଲିନାଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଚଳିତ ଥର ତରଙ୍ଗ ସିନେ ପ୍ରଡକ୍ସନର ଚାରୋଟି ଫିଲ୍ମକୁ ମିଳିଛି 12ଟି ବିଭାଗରେ ପୁରସ୍କାର।
ଭଲ ପାଇବା ଲୋକମାନଙ୍କର ଏଇଟା ଆଶୀର୍ବାଦ, ଏଇଟା ବହୁତ ଖୁସି ଲାଗୁଛି। ପ୍ରକୃତରେ ମୁଁ କେହି ନୁହେଁ, ମୁଁ କିଛି ନୁହେଁ, ଏଇମାନଙ୍କର ଭଲ ପାଇବା, ଏଇମାନେ ହିଁ ଜିତୁଛନ୍ତି।
ଧନ୍ୟବାଦ ଫିଲ୍ମଫେୟାରକୁ। ଆଣ୍ଡ ଆଜି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ବି ମୋର ଫିଲ୍ମ ଜର୍ଣ୍ଣିରେ ଯେତିକି ଜଣ ବି ଇନକ୍ଲୁଡେଡ୍ ଅଛନ୍ତି, ମୋ ଡିରେକ୍ଟର୍ସ, ମୋର ପ୍ରଡ୍ୟୁସର୍ସ, ମୋର କୋ ଆକ୍ଟର୍ସ, ତରଙ୍ଗ ସିନେ ପ୍ରଡକ୍ସନ୍, ଯାହା ପାଇଁ ଫିଲ୍ମ ଏ ଆୱାର୍ଡ଼ଟି ପାଇଲି ଅଭୟ ପାଇଁ। ଅଭୟର ସମସ୍ତଙ୍କୁ, ଅନୁଭବ, ମାଇ ଡିରେକ୍ଟର, ଏଭ୍ରି ୱାନ୍ ବହୁତ ହେଲ୍ପ କରିଛନ୍ତି ମୋତେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଆ ଫିଲ୍ମରେ ଉଲ୍ଲେଖନୀୟ ଅବଦାନ ପାଇଁ ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ କରାଯାଇଛି। ଭେଟରାନ କଳାକାର ବିଜୟ ମହାନ୍ତିଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଶ୍ରେଷ୍ଠ ବହୁମୁଖୀ ପ୍ରତିଭାବାନ ଅଭିନେତା ଭାବେ ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ମିଳିଛି ସମ୍ମାନ। ଏସ ତାପସ ସରଗରିଆଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ, ଦେବୀଦତ୍ତ ମହାନ୍ତିଙ୍କୁ ଶ୍ରେଷ୍ଠ ଚିତ୍ରନାଟ୍ୟ, ସଂଳାପ ପାଇଁ ଶକ୍ତି ବରାଳ ଓ ଶ୍ରେଷ୍ଠ ଗାୟକ ଭାବେ ସୌରିନ ଭଟ୍ଟଙ୍କୁ ମିଳିଛି ପୁରସ୍କାର। ନବାଗତ ଅଭିନେତା ଅଭିନେତ୍ରୀ ଭାବେ ସ୍ୱରାଜ ଭୂମିକାଙ୍କୁ ଜୁରି ପୁରସ୍କାରରେ ସମ୍ମାନିତ କରାଯାଇଛି।
ବହୁତ ଭଲ ଲାଗିଲା। ଏ ବନ୍ଧୁମାନେ ଯେଉଁମାନେ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କରୁଛନ୍ତି ଏବଂ ଭାରି ସୁନ୍ଦର ଭାବରେ ମଧ୍ୟ କରୁଛନ୍ତି। ଏମାନେ ଏମିତି ଚାଲିଥାନ୍ତୁ ଏବଂ ଏମିତି ଓଡ଼ିଆ କଳାକାରମାନଙ୍କୁ ସମ୍ମାନିତ କରୁଥାନ୍ତୁ।
କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୋଲିସ ଡିଜି ଡକ୍ଟର ଆର୍.ପି. ଶର୍ମା ଏବଂ ଆୟକର କମିଶନର ଶରତ କୁମାର ଦାସ। ଏସ କାର୍ଯ୍ୟକ୍ରମର ଶେଷ ଭାଗରେ ବଲିଉଡର ହାସ୍ୟ ଅଭିନେତା ସୁନୀଲ ପାଲଙ୍କ ପରଫର୍ମାନ୍ସ ବେଶ୍ ଆକୃଷ୍ଟ କରିଥିଲା ଦର୍ଶକଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।